ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନିର୍ମାଣ ହୋଇପାରୁନାହିଁ ରାସ୍ତା। ଦଳାକୁ କାନ୍ଧରେ 9 କିଲୋମିଟର ବୋହି ରୋଗୀଙ୍କୁ ନିଆଗଲା ଡାକ୍ତରଖାନା। 70 ବର୍ଷ ଗାଁ ସ୍ଥାପନ ହେବା ପରେ ପରଠାରୁ ଆଜି ପର୍ଯ୍ୟନ୍ତ ଗାଁର ରାସ୍ତା ଅବସ୍ଥା ଯାହା ଥିଲା, ଆଜି ବି ସେହି ଅବସ୍ଥା ରହିଛି। ଆଜି ବି ଗ୍ରାମକୁ ପକ୍କା ରାସ୍ତାଟିଏ ହୋଇପାରୁନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ସେବାରୁ ଗ୍ରାମବାସୀମାନେ ବଞ୍ଚିତ ହେଉଛନ୍ତି। ଗାଁର ରୋଗୀଙ୍କୁ ଦୋଳା କରି ନେବାର ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତର ଅଞ୍ଜେଇକୋଣ ଗ୍ରାମବାସୀ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ଓ ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଛି। ଗତକାଲି ଗାଁର ଦୁଇ ଜଣ ଅସୁସ୍ଥ ଗୁଡ଼ବାର ମଣ୍ଡଳ ବୟସ 45 ଓ ଜାଲସାନୀ ମଣ୍ଡଳ ବୟସ 50କୁ ଦୋଳାରେ ବୁହା ହୋଇ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ରାସ୍ତା ଅଭାବରୁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଦୋଳାରେ ବୋହି ରୋଗୀଙ୍କୁ ମେଡିକାଲ ଆଣିଥିଲେ ଗ୍ରାମବାସୀ। ଏହା ତାଙ୍କ ପାଇଁ ନିତିଦିନିଆ ଘଟଣା ହୋଇଗଲାଣି। ବସ୍ତ୍ରୀଗୁଡ଼ାରୁ ଅଞ୍ଜେଇକୋଣର ଦୂରତା 9 କିଲୋମିଟର। ଏହି ପଞ୍ଚାୟତର ପୋଲା ଆମ୍ବ ସାହି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଠାରୁ ନୂଆଗଡ଼ ବ୍ଲକ ଗୁଲିଛକ ଭାଇଆ ଅଞ୍ଜେଇକୋଣ ହେଉଛି 12 କିଲୋମିଟର। ଅଞ୍ଜେଇକୋଣାରୁ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରର ଦୂରତା 7 କିଲୋମିଟର। ଏହି ପାହାଡ଼ ଓ ପଥରିଆ ରାସ୍ତାରେ କହିବାକୁ ଗଲେ ମେଡିକାଲରେ ପହଞ୍ଚିବା ଅସମ୍ଭବ। ଗଲା 5 ବର୍ଷ ମଧ୍ୟରେ ଦୁର୍ଗମ ରାସ୍ତା ଓ ଆମ୍ବୁଲାନ୍ସ ସେବା ଅଭାବରୁ ସ୍ୱାସ୍ଥ୍ୟକେନ୍ଦ୍ର ଆସିନପାରି ଗ୍ରାମର ଏସୋ ରଇତ ବୟସ 25, ସୁଶାନ୍ତ ମଣ୍ଡଳ ବୟସ 28, ଅମିଏଲ କାର୍ଜି ବୟସ 35, ରଇବାରୀ ଦଳବେହେରା ବୟସ 50 ଓ ମାଙ୍କଡ଼ା ମଣ୍ଡଳ ବୟସ 60 ପ୍ରମୁଖ ମୃତ୍ୟୁବରଣ କରିଛନ୍ତି। କାହାକୁ ଜ୍ୱର ତ କାହାକୁ ଝାଡ଼ା ବାନ୍ତି, କିନ୍ତୁ କାହାର ଭାଗ୍ୟରେ ନଥିଲା ଆମ୍ବୁଲାନ୍ସ ସେବା। ଖଟିଆ କିମ୍ବା ଦୋଳା ହିଁ ଥିଲା ଏମାନଙ୍କ ସାହା ଭରସା। ଦୋଳାରେ ବୁହା ହୋଇ ଡାକ୍ତରଖାନାକୁ ଆସିବା ପୂର୍ବରୁ ସେମାନେ ଆଖି ବୁଜି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2024 ସାଧାରଣ ନିର୍ବାଚନ ପରେ ବସ୍ତ୍ରୀଗୁଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ଚୈତନ୍ୟ ମଣ୍ଡଳ, ସୂର୍ଯ୍ୟ ମଣ୍ଡଳ, ନରେନ୍ଦ୍ର ମଣ୍ଡଳ, କାଜିନ ଦଳବେହେରା ବ୍ରହ୍ମପୁର ସାଂସଦ, ଗଜପତି ଜିଲ୍ଲାପାଳ, ମୋହନା ବିଧାୟକଙ୍କୁ ଲିଖିତ ନିବେଦନ କରିଥିଲେ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମଧ୍ୟ ପିଚୁ ରାସ୍ତାଟିଏ ପାଇଁ ଗ୍ରାମବାସୀ ଲିଖିତ ନିବେଦନ କରିଛନ୍ତି। ଭଲ ରାସ୍ତା ଓ ଆମ୍ବୁଲାନ୍ସ ସ୍ୱପ୍ନ ଏହି ଗ୍ରାମବାସୀଙ୍କ ପାଇଁ କେବେ ବାସ୍ତବ ରୂପ ନେବ, ଏହା ଦେଖିବାକୁ ବାକି ରହିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।